ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଜାରି ରହିଥିବା ଆନ୍ଦୋଳନ ଯୋଗୁଁ ଦୀର୍ଘ 5 ମାସର ଅଚଳାବସ୍ଥା ପରେ କାଲିଠାରୁ ଖୋଲିବ ସମ୍ବଲପୁରର ସମସ୍ତ ସରକାରୀ ଅଫିସ୍। ଏନେଇ ଆଜି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଗତ ସେପ୍ଟେମ୍ବର 5 ତାରିଖରୁ ସମ୍ବଲପୁରରେ ଆନ୍ଦୋଳନ ଆରମ୍ଭ ହେବା ସହିତ ପର୍ଯ୍ୟାୟକ୍ରମେ ଓକିଲମାନେ ସରକାରୀ ଅଫିସଗୁଡ଼ିକୁ ବନ୍ଦ କରାଇ ଦେଇଥିଲେ। ଫଳରେ 5 ମାସ ଧରି ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ ରହିଥିଲା। ତେବେ କୋର୍ଟ କଚେରୀ ଖୋଲିବ କି ନାହିଁ ସେ ନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ।
ସରକାରୀ କାର୍ଯ୍ୟାଳୟ ରହିଛି, ସେଥିରେ କେବଳ ପ୍ରଶାସନିକ କାର୍ଯ୍ୟ ଚାଲିବ। ଅଦାଲତ ସମ୍ପର୍କୀୟ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ବର୍ଜନ କରାଯିବ ଏବଂ ଆନ୍ଦୋଳନ ପୂର୍ବ ଭଳିଆ ଜାରି ରହିବ, ଆହୁରି ବ୍ୟାପକ ହେବ।
ଜନସାଧାରଣ ଏବଂ ବିଭିନ୍ନ ସଂଗଠନ ଏ ଆନ୍ଦୋଳନକୁ ସମର୍ଥନ କରି ଆସିଛନ୍ତି। ସେମାନଙ୍କର ନିବେଦନ ଯୋଗୁଁ ଲୋକଙ୍କର ସୁବିଧା ପାଇଁ ଆଜି ନିଷ୍ପତ୍ତି ନିଆଗଲା। କୋର୍ଟ ଖୋଲିବାର ନିଷ୍ପତ୍ତିଟା ସେମାନେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଉପରେ ଛାଡ଼ି ଦେଇଛନ୍ତି।
ତ ମୁଁ ଭାବୁଛି କି ଏଇଟା ବହୁତ ପଜିଟିଭ ପଦକ୍ଷେପ ସେମାନଙ୍କ ତରଫରୁ और ଆମର କାମ ପାଇଁ ଇଲେକ୍ସନ୍, ଯେହେତୁ ଇଲେକ୍ସନ୍ ବି ଚାଲିଛି, ଆମେ ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ସ୍କିମ୍ ବି ଚାଲିଛି, ତାକୁ ଭଲ ଭାବରୁ ଆମେ ଆଗକୁ ନେଇକି ଯାଇପାରିବା।